ये है आम जिंदगी। ये है मेंटोस जिंदगी।
ତ ଗାଇସ୍, ଆଜି ଆମେ ପୁଣି ଥରେ ଦେଖିବା ଟିଭି ସିରିଏଲର କିଛି ଫୁନି ସିନ୍। ଗୋଟେ ଭିଡ଼ିଓଟା ବନେଇଥିଲି ଓଡ଼ିଆ ଟିଭି ସିରିଏଲ ଉପରେ, ତ ଆଜି ହେବ ହିନ୍ଦୀ ଟିଭି ସିରିଏଲ ଉପରେ, ଠିକ୍ ଅଛି। ତମେ ଦେଖିଥିବ ଫିଲ୍ମ ଗାରେ, ଯୋଉ ଗାରେ କି ମାନେ ନାଗୁଣୀ, ନାଗ ନାଗୁଣୀ ମାନେ ନିଜର ରୂପକୁ ଲୁକେଇକି ରଖନ୍ତି ସମସ୍ତଙ୍କ ସାମ୍ନାରେ କି ଭାଇ କିଏ ଜାଣିପାରିବେ କିଏ କିସ ହେଇଯା। କିନ୍ତୁ ନାଇଁ, ସିରିଏଲ ଗାରେ ସେମିତି କିଛି ନାହିଁ। ସେମାନେ ଡାଇରେକ୍ଟ କହିବେ, ମୁଁ ନାଗୁଣୀ, ମୁଁ ନାଗ ଭାଇ।
मैं हूँ नागिन। मैं हूँ नागिन। मैं हूँ नागिन। मैं नागिन हूँ। इच्छाधारी नागिन हूँ मैं। नागिन हूँ मैं।
नागिन हूँ कि नागिन, नागिन हूँ मैं, नागिन।
मैं पागल हूँ, मैं पागल हूँ।
ତ ସିରିଏଲ ଗାରେ ଆମକୁ ଦେଖାନ୍ତି କି ନାଗୁଣୀ ମାନେ ବହୁତ ହି ପାୱାରଫୁଲ ହେଇଥାନ୍ତି ଆଉ ସେମାନେ ଭୂତ ପିଶାଚ ନେଇକି ଶତ୍ରୁ ସେମାନଙ୍କୁ ମାରିକି ସବୁ ଧ୍ୱଂସ କରିଦିଅନ୍ତି। ଯେତେବେଳେ ସେଇ ନାଗୁଣୀ ମାନଙ୍କର ସାମ୍ନାରେ ଗୋଟେ ଝିଟପିଟି ପଳେଇ ଆସେ, ନାଗୁଣୀର କେମିତି ରିଆକ୍ସନ ଦେଖ ଭାଇ। क्या नागिन बनेगा रे ତୁ? କଣ ଫାଇଦା ତୁ ଏତେ ବଡ଼ ନାଗିନ ହେଇକି, ଏତେ ବଡ଼ ପାୱାରଫୁଲ ଗୋଟେ ଢମଣା ହେଇକି ଭାଇ ସାହେବ, ଯଦି ତୁ ଏଇ ଛୋଟିଆ ଜନ୍ତୁଟାକୁ ଦେଖିକି ଡରିଯିବୁ, ଛି ତୋ ଜୀବନକୁ ଆଣିକି।
छी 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 ଗାଇସ୍।
ତ ଏଇ ସିନ୍ରେ ଆମ ହିରୋର ମଝି ଗୁଡ଼ରେ ଲାଗିଛି, ମାନେ ମଝି ଗୁଡ଼ର ହାଡ଼ରେ ବାଜି ଯାଇଛି ଗୋଟେ ଗୁଳି, ଆଉ ଆମର ହିରୋଇନ ସେ ଗୁଳିକୁ ଭାଇ କଇଞ୍ଚିରେ ବାହାର କରୁଛନ୍ତି ଆଣିକି। ଆବେ ହସ୍ପିଟାଲରେ ଡାକ୍ତରମାନଙ୍କ ପାଖରେ ଗୋଟେ ସ୍ପେଶିଆଲ ଓଜାରଟା ଥାଏ, ଯୋଉଠି ମାନେ ଯନ୍ତ୍ରଟା ଥାଏ, ଯୋଉଠି ଗୁଳିକୁ ବାହାର କରାହୁଏ ଏମିତିକି। ଆଉ ଏଇ ସିଏ ଭାଇ କଇଞ୍ଚିରେ ଗୁଳିଟା ବାହାର କରୁଛି, ଯଦି ଟିକେ ଭୁଲ ହେଇଯା, ଗୁଳିଟା ଆହୁରି ଭିତରକେ ଯିବା କି ନାହିଁ? ମାନେ କ୍ୟା ଲଜିକ୍!
अरे, ये क्या लॉजिक है यार?
वाह, क्या एक्टिंग कर रहा है!
ଭାଇ, ମୋର ତ ଡାକ୍ତର ଭଳିଆ ଏତେ ବୁଦ୍ଧି ନାହିଁ, ତଥାପି ହେଲା ଯୋଉଠି ଗୁଳି ବାହାରିଥାଏ ସେଇ ଜାଗାକୁ ଫାଷ୍ଟ ସଫା କରନ୍ତୁ, ତାପରେ ଗୁଳିଟାକୁ ବାହାର କରନ୍ତୁ। ଦେଖ, ଗୁଳିଟା ଆଗେ ବାହାରୁଛି, ଲୋକଟା ପଛେ ଚିଡ଼ୁଛି ଭାଇ।
बताओ।
ଆଉ ଗୋଟେ କଥା ମୁଇଁ ଜାଣିଛି କି ଯେଠି ଛୁରୀ ବାହାରିଥାଏ କି ଗୁଳି ବାହାରିଥାଏ, ସେଇ ଜାଗାଟାକେ ମାନେ ଫାଷ୍ଟ କାଟିକେ ବି ପଡ଼େ, ଡ୍ରେସ୍ ଖୋଲିକେ ପଡ଼େ। ଭାଇ, ଏଇଟା ତ ଅଲଗା ପ୍ରକାର, ଲୋକଟା ପୁରା ତାର ସିଧା ସିଧା ତାର ସୁଟ୍ ଉପରେ ଡାଇରେକ୍ଟ ଗୁଳି ବାହାର କରିଦେଲା, ସେଇଠି ବ୍ୟାଣ୍ଡେଜ ବାନ୍ଧିଦେଲା ସିଧା। ଏବେ ସିଏ ଗାଧିଆ କି ଆଉ ଗାଧା ଗୁଧି ହାତ ଗୋଡ଼ କିଛି ଧୋଇବା ନାହିଁ, ସେଇ ସୁଟ୍ଟା ବର୍ଷ ସାରା ପିନ୍ଧିକି ନେଇଥିବା, ଯେଦିନ ପର୍ଯ୍ୟନ୍ତ ଗୋଡ଼ ତାର ଭଲ ହେଇନି ସେଇ ସୁଟ୍ଟା ପିନ୍ଧିକି ଥିବା, ବ୍ୟାଣ୍ଡେଜ ବି ସେଇ ଉପରେ ନି ବାନ୍ଧିବେ ନାଇଁ କି। ଭାଇ, क्या बकचोदी कर रहे तुम लोग? ଯଦି ଏଇସବୁ ଗୋଟେ ଡାକ୍ତର ଦେଖୁଥିବା ହେଲେ ଭାଇ କି ଭାବୁଥିବା ସିଏ ଭାଇ? ଏତେ ବର୍ଷ ପାଠ ସାଠ ପଢ଼ିକି ଡିଗ୍ରୀ ପାଇକି କ'ଣ ଫାଇଦା? ଗୋଟେ କାମ କରୁଛି, ଡିଗ୍ରୀଟାକୁ ପାନ ଠୁଲା ବନେଇକି। ଆଉ ଭାଇ, ଏକ ତ ଭାଇ ତା ପଟିଟା ଭୁଲ ବାନ୍ଧିଛି, ମାନେ ଯେଉଁ ବ୍ୟାଣ୍ଡେଜଟା ଭୁଲ ପାଖେ ବାନ୍ଧିଛି, ପୁଣି ପଚାରୁଛି ଆଉ କେଉଁଠି ଯଦି ଡ୍ୟାମେଜ ହେଇଛି କୁହ, ମୁଇଁ ଠିକ୍ କରିଦେବି।
कहीं और चोट लगी है? मैं बैंडेज कर देती हूँ, बताओ।
ତ ଏଇସବୁ ଶୁଣିଲା ପରେ ଆମ ହିରୋ କ'ଣ କହୁଛି ଦେଖ।
चोट मेरे दिल में लगी है रिधिमा।
ଏକ ତ ସେ ବୋଗା ଝିଅଟା କିଛି ଜାଣି ନାହିଁ, କଇଞ୍ଚିରେ ତାର ଗୁଳି ବି ବାହାର କରିଦେଲା ଗୋଡ଼ରୁ, ଉପର ସେ କ'ଣ କରୁଛି, ନାଳୁଆ ଠରକି ଶଳା ମୋ ଦିଲରେ ବାଜିଛି ଭାଇ, ଠିକ୍ କରିଦେ। ଗୋଟେ କାମ କର, ସେ କଇଞ୍ଚିଟାରେ ତାର ହୃଦୟର ଦୁଇଟା ଶିର ଛିଡ଼େଇ ଦେବେ। ତ ଗାଇସ୍, ଯେତେବେଳେ ଆମେ କାହା ସହିତ ଗୋଟେ ଝଗଡ଼ା କରିଦଉ, ସେତେବେଳେ ଆମେ ସାଙ୍ଗେ ସାଙ୍ଗେ ସାଙ୍ଗକୁ ଫୋନ କରି କହିଦେଉ, ଆରେ ଭାଇ କାହା ବେ ଆଜା ଭାଇ, ସିନ୍ हो गया है ଭାଇ, ସାଙ୍ଗମାନଙ୍କୁ ଧରିକି ପଳେଇବା, ଟୋଡ଼ା ନାଟି ଧରିକି ପଳେଇବା, ଏଠି ଗୋଟେ ସିନ୍ ହେଇଯାଇଛି। କିନ୍ତୁ ଢମଣା ମାନଙ୍କର ଝଗଡ଼ା ହେନେ, କୁଚିଆ ମାନଙ୍କର ଝଗଡ଼ା ହେନେ ସେମାନେ କ'ଣ କରନ୍ତି?
हे नागवंश के नाग नागिनों, आ जाओ।
ଭାଇ, ଲାଗୁଛି ବହୁତ ବଡ଼ ସିନ୍ ହେଇଯାଇଛି ଏଇ ନାଗୁଣୀ ମାନଙ୍କ ଭିତରେ। ଭାଇ ସାହାବ, ମାନେ ଦେଖ, ସେଟା ଡାକିକି ତା ସବୁ ନାଗ ବଂଶର ଯେତେ ନାଗ ନାଗୁଣୀକୁ ଡାକିକି ଏକାଠି କରିଦେଲା। ଏଇନା ତ ଭାଇ ଏକ ଭାଇ ରୋଲା ଜମ जाएगा ପୁରା ଭାଇ, ଫାଇଟ୍ ସିନ୍ ଦେଖିବାକୁ ମଜା ଆସିଯିବ ଭାଇ। क्या बात, क्या बात, क्या बात ଭାଇ, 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 ମଜା ଆସିଗଲା ଦେଖିକି ଭାଇ। ତିନି ଜଣ ଗୁଣ୍ଡାକେ ନାଇଁ ମାରି ପାଇଲା ଯେ ଭାଇ, ତାର ପୁରା ଫୌଜକେ ଡାକି ଆଣିଲା ଭାଇ। क्या नागिन बनेगा रे ତୁ?
ఎందుకులే నీకు ఈ వేస్ట్ బతుకు? ఛీ!
ଓ ଭାଇ, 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 କ'ଣ ହେଇଗଲା, କ'ଣ ହେଇଗଲା? ଆମ ହିରୋଇନକୁ ଗୋଟେ ଭାଇ ଚୁନରିଟାକୁ ଡୁବେଇକିରି ମାରିଦେଲା ନା କିସ?
ଭାଇ, ତମେ ଏଇନା ଭାବୁଥିବ ଏଇମାନେ ଏଠି କ'ଣ ବକୁଛନ୍ତି କହ, ତମ କ୍ଲାସ୍ ତ ଆରମ୍ଭ ବି ହେଇନି, ଏମାନେ ତ ସିରିଏଲ ବାଲା ମାନଙ୍କ ହିସାବରେ ଏମାନେ କହୁଛନ୍ତି ଗୋଟେ ମନ୍ତ୍ର, ଯୋଉ ମନ୍ତ୍ରକୁ କଲା ପରେ ଭାଇ ତମେ ନିଜେ ଦେଖ ଭାଇ। ଭାଇ, ଏଇ ସିରିଏଲଟା ମୁଇଁ ମୋ ରାଜମିସ୍ତ୍ରୀ ସହିତ ଦେଖୁଥିଲି। ଏଇ ସିନ୍ଟା ଦେଖିକିରି ଆମ ରାଜମିସ୍ତ୍ରୀଟା ପାଇଖାନାରେ ବସିକିରି ମରିଗଲାନି ଭାଇ। ମାନେ ଭାଇ, 2 ମିନିଟ୍ରେ ଗୋଟେ ମ୍ୟାଗି ବି ତିଆରି ହୋଇନି। ମାନେ ଭାଇ, ଗୋଟେ ମନ୍ତ୍ର ଫୁଙ୍କିଦେଲେ ଯେ ଭାଇ ଏକାଥରେ ବିଲ୍ଡିଂ ବନେଇଗଲା, ବେଣକି ବିଲ୍ଡିଂ ସିଧା।
कैसे? ऐसे नहीं हो सकता।
ଏଇନା ଆମେ ଦେଖିବା ନାଗମଣି ସିରିଏଲର କିଛି ସିନ୍। ଏଟା ବି ସେଇ ନାଗିନ ସିରିଏଲର ଗୋଟେ ଅପଗ୍ରେଡ ଭର୍ଜନଟା, ମାନେ ଅଧିକ ପରିମାଣରେ ଯୋଉଠି ତମେ ବକ୍ତରି ଦେଖିପାରିବ।
कुछ नहीं होगा, कुछ नहीं होगा।
ये क्या?
ଭାଇ, ଲୋକମାନେ ମକର ସଂକ୍ରାନ୍ତିରେ ଗୁଡ଼ି ଉଡ଼ାନ୍ତି, ଏମାନେ ତ ଗୁଡ଼ି ହେଇକି ନିଜେ ଭାଇ ଉଡୁଛନ୍ତି। ଆଉ ଦେଖ ଝିଅଟା ଭାଇ କେତେ ସାହସ, ତାଠୁ କେତେ ଶକ୍ତି ଭାଇ। ଗୋଟେ ପିଲା ଭାଇ 60 ତା କେଜି, ମାନେ 80 କିଲୋ ତ ଭାଇ ଆରାମସେ ହେଇଯିବ ଭାଇ। 80 କିଲୋକୁ ଗୋଟେ ହାତରେ ଅଟକେଇକି ରଖିଛି ଭାଇ, ତାଠୁ ଅଧିକ ବଡ଼ ଭାଇ ଆଉ କାହା ଭିତରେ। ଭାଇ, ମକର ସଂକ୍ରାନ୍ତିରେ ମାନେ ଗୁଡ଼ି ଉଡ଼େଇବା ପ୍ରତିଯୋଗିତା କରିଥିଲେ, ହେଲେ ଭୁଲରେ ଦେଖ ଆମ ହିରୋ ଛାତ ଉପରୁ, ଏଡ଼େ ବଡ଼ ବାଉଣ୍ଡରୀ ଘେରା ହେଇଛି, ହେଲେ ବି ଛାତ ଉପରୁ ସେ ବେଲରା ଚୁନ୍ଦି ଭଳିଆ ତଳେ ପଡ଼ି ଦଉଛି। ଦେଖ ଭାଇ। I repeat, ଛାତ ଉପରେ ଏତେ ବଡ଼ ବାଉଣ୍ଡରୀ ଘେରା ହେଇଥିଲା, ତଥାପି ସେ ବୋକାଚୋଦା ହନୁମତିଆ ଛାତ ଉପରୁ ତଳେ ପଡ଼ି ଦଉଛି। ଆଉ ଗୋଟେ କଥା କୁହ, ତାଙ୍କର ଘରଟା ଭାଇ ସ୍ୱର୍ଗର ସେଇ ଯେଉଁ ଯମ ସେଠି ହଗେଇ ସେଇ ତାର ଲାଟ୍ରିନ୍ ପାଖରେ ତାଙ୍କର ଘରଟା ନାକି ସବୁ। ସେ ସେତେବେଳୁ ଛାତ ଉପରୁ ପଡୁଛି ଯେ ପଡୁଛି ଯେ ପଡୁଛି ଯେ ପଡୁଛି ଯେ ପଡୁଛି ଯେ ପଡୁଛି, ମାନେ ଏତିକି ପଡୁ ମାନେ ପଡୁଛି ନି ଭାଇ। ତାପରେ ସେ ବୋକାଚୋଦାକୁ ବଞ୍ଚେଇବା ପାଇଁ ଏଣ୍ଟ୍ରି ମାରୁଛନ୍ତି ଆମର ହିରୋଇନ ନାଗିନ।
वाह क्या सीन है!
ଭାଇ, ଆମ ନାଗୁଣୀ ସବୁଠୁ ପ୍ରଥମେ ତ ଡେଇଁକି ସାଙ୍ଗେ ସାଙ୍ଗ ଭାଇ ହିରୋ ପାଖକୁ ପହଞ୍ଚିଗଲେ। ଭାଇ, ହିରୋ ଆଗେ ପଡୁଥିଲା, ତଥାପି ସେ ପଛେ ଡେଇଁକିରି ନେଇ ପହଞ୍ଚିଗଲେ। କେମିତି କେଜାଣି ମୁଁ ଜାଣିନି, ତଥାପି ପହଞ୍ଚିଗଲେ। ତାପରେ ସେ ଧରି ପକାଇଲେ ଆଗେ ଆମର ସେ କାଇଟ୍କୁ, ଗୁଡ଼ିକୁ। ତାପରେ ଧରି ହିରୋକୁ ଧରି ପକେଇଲେ। ଭାଇ, କିଆ ମୋ ମୁଣ୍ଡ ଫାଟିଯିବ ରେ ଭାଇ। ଚାଲ, ମୁଁ ଜିନିଷଟା ମାନିଗଲି କି ହଁ, ସେମାନେ ପଇଲେ, ଛାତ ଉପରୁ ପଳେଇକିରି ହିରୋଇନ ତାକୁ ବଞ୍ଚେଇ ଦେଲା। କିନ୍ତୁ ମୁଁ ଏଇଟା ମାନି ପାରିକି ନାହିଁ କି ଏଡ଼େ ବଡ଼ ଗୁଡ଼ିଟା ଭାଇ କିଏ ଉଡ଼ଉଥିଲା ସେଠି। ଭାଇ ଦେଖ, ମାନେ ଗୋଟେ ହାତୀର ବଢ଼ିଆ ଗୁଡ଼ିଟାକୁ ମାନେ ଭାଇ ଏତେ ଖତରନାକ ଷ୍ଟଣ୍ଟ ବଲିଉଡ ବାଲା ବି କରିପାରିବେନି ଭାଇ। ମାନେ ଏତେ ହାଇ ଲେଭେଲ ଗ୍ୟାଙ୍ଗ ଭାଇ। ସେସବୁ ଠିକ ଅଛି, କିନ୍ତୁ ଆଗକୁ ହିରୋଇନ ଆମର ଭାଇ ଅଧିକ ସମ୍ଭାଳି ପାରିଲେନି ଭାଇ। ଏପଟେ ଭାଇ 80 କିଲୋର ଭାଇ ସେ ଭେଣ୍ଡିଆ ଟୋକାଟା, ଏପଟେ ତାର ନରମ ନରମ ହାତ ଭାଇ, ଦୁଇ ଜଣ ପଡ଼ିଦେଲେ, ପଡ଼ିଦେଲେ ଭାଇ। ଏସବୁ ଦେଖିକି ତାଙ୍କ ଘର ଲୋକ କ'ଣ ଭାବୁଥିବେ, ଭାଇ ମୋ ପୁଅ ବୋହୂ ତ ମରିଗଲେ, ଶୋଇଲା କଥା। କିନ୍ତୁ ନା ନା ଭାଇ ନା, ଏଇଟା ହଉଛି ସିରିଏଲ। ଏଠି ଭାଇ ଅଜୀବ ଅଜୀବ ଗରିବ ସବୁ କାରନାମା ହଉଛି। ଦେଖ ଏବେ କ'ଣ ହଉଛି ଭାଇ। ଭାଇ ଭାଇ ସାହେବ, ମାନେ କ'ଣ କହିବି, ଏତିକି ଉପରୁ ପଇଲା ପରେ ବି ମାନେ ଇନା ବି ଭାଇ ବଞ୍ଚିଛନ୍ତି। କ'ଣ ମାନେ ମୁଁ ଚାହୁଁଥିଲି ମରିଯାଆନ୍ତୁ ବୋଲି। ତ ଏଇ ସିନ୍ଟା ଆମ ନାଗୁଣୀକୁ ଗୋଟେ ଗଛରେ ବାନ୍ଧିକି ରଖିଦେଇଛନ୍ତି। ଏଇନା ତମେ ଭାବୁଥିବ ଏଇନା ଆମ ନାଗୁଣୀ ସେ ରସିକୁ କିଛି ମନ୍ତ୍ର ପାଠ କରିକି କାଟିଦେବ, ସେ କିଛି ଯାଦୁ ଟନା କରିକି ସେ ଦଉଡ଼ିକୁ ଖୋଲିଦେବ। କିନ୍ତୁ ନା ନା ଭାଇ ନା।
ऐसा कैसे हो सकता है?
ଭାଇ, ଏଟା ସିରିଏଲ, ଏଠି ସବୁ କିଛି ହେଇପାରିବ। ଆଉ ଏଇ ସିନ୍ଟାକୁ ଦେଖିକି ତ ହଲିଉଡ ବାଲା ଥର ଯାଇକି ଗୋଟେ କୋଣରେ କାନ୍ଦି କାନ୍ଦି ମରିଗଲାନି କିସ।
புடிங்க. பார்த்து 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 மெதுவா.
ओ भाई, ये क्या है?
ଶଳା, ଏଇ ସିନ୍ଟା ଦେଖିଲା ପରେ ଟିଭି ସିରିଏଲ ଉପରେ ମୋର ବିଶ୍ୱାସ ହିଁ ରହିଲାନି ଭାଇ, ଟୋଟାଲି ବିଶ୍ୱାସ ନାହିଁ। ମାନେ ଗୋଟେ ଲୋକକୁ ରାସ୍ତା ମଝିରେ ଶୁଏଇକି ଭାଇ ପ୍ଲାଷ୍ଟିକ ସର୍ଜରୀ କରିଦେଲେ। ପ୍ଲାଷ୍ଟିକ ସର୍ଜରୀ ଭାଇ, ପାଠ ପଢ଼ କିସ କର କିଛି ନାହିଁ ଭାଇ, ସିଧା ଶୁଆଅ ଡାଇରେକ୍ଟ ଭାଇ। ଯେମିତି ଚେହେରାଟା ବଦଳେଇ ଦେଲେ ସିଧା ଭାଇ, ସ୍କିନ୍ ଟୋନ୍ ଭାଇ, ତା ଦେହର କଲର୍ ବି ସିଧା ଚେଞ୍ଜ ହେଇଗଲା ଭାଇ। ଇଏ କେସେ हो गया ଭାଇ? ସିରିଏଲ ବାଲା ତମେ ଭାଇ ବାଦୁଡ଼ିର ମୁତ ଟିକେ, ସେ କୁଚିଆ ମୁତ ଟିକେ ସବୁ ମିଶେଇକିରି ଗଞ୍ଜା ଭଳିଆ ଗାଞ୍ଜା ମାରି ଦେଇଛ ନା କି? ମାନେ କିଆ ସିନ୍ ଚାଲିଛି?
I hope you guys enjoy this video. ଯଦି ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ଆଉ ଏ ଭିଡ଼ିଓର ଭ୍ୟୁ ମାନେ ଲାଇକ୍ ଏମ୍ ରହିଲା 10 ଲାଇକ୍, 10 ଲାଇକ୍। ଯଦି 10 ଲାଇକ୍ କମ୍ପ୍ଲିଟ୍ ହେଇଯାଇଛି, ତାହେଲେ ଭାଇ ତାର ପାର୍ଟ 3 ଆଣିବି ମୁଁ ସିରିଏଲ୍ ଉପରେ, ଠିକ୍ ଅଛି? ତ ଦେଖବା ଆଉ ଗୋଟେ ଭିଡ଼ିଓରେ, ବାଏ।